ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଫେବୃଆରୀ 2025 କନ୍ୟା ରାଶିର ମାସିକ ରାଶିଫଳ। କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଦାୟକ ଅଟେ। ଭାଗ୍ୟ ଉଦୟ ହେବ। ଧାର୍ମିକ ଅନୁଷ୍ଠାନ ଏବଂ ଧର୍ମ କାର୍ଯ୍ୟରେ ମନ ଧାବିତ ହେବ। କୌଣସି ବିଶେଷ ପୂଜାପାଠ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କରିପାରନ୍ତି। ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। କୌଣସି ଧାର୍ମିକ ବ୍ୟକ୍ତି ବା ଧର୍ମଗୁରୁଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ପ୍ରାପ୍ତ ହୋଇପାରେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଆଖପାଖ ଜାଗାକୁ ଯାତାୟାତ ଲାଗି ରହିବା ସହିତ କୌଣସି ଧାର୍ମିକ ସ୍ଥଳ ପରିଭ୍ରମଣରେ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ କର୍ମ ହିଁ ଧର୍ମ ବୋଲି ପ୍ରଚାର କରିବେ। କ୍ୟାରିୟର ଦିଗରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ସମୟ ଆସିଯାଇଛି। ଏହି ମାସରେ ଆପଣଙ୍କୁ ଯେଉଁ ଚାପ୍ଟର କିମ୍ବା ଯେଉଁ ସବଜେକ୍ଟ ଅଧିକ କଷ୍ଟ ଲାଗୁଛି, ତାହା ଉପରେ ଅଭ୍ୟାସ କରନ୍ତୁ, ସଫଳତା ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସେତେଟା ଶୁଭଫଳ ପ୍ରାପ୍ତ ହେବ ନାହିଁ, ତେଣୁ ବାଣିଜ୍ୟ ସିଦ୍ଧି ଯନ୍ତ୍ରର ପ୍ରୟୋଗ କରନ୍ତୁ। ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ଆର୍ଥିକ ସଙ୍କଟର ସମାଧାନର ସୂତ୍ର ମିଳିବ। ତଥାପି କୌଣସି ବିଷୟକୁ ନେଇ ମାନସିକ ଚାପରେ ରହିପାରନ୍ତି। ଅଣ୍ଟା ତଳକୁ ଶରୀରରେ ଆଘାତ ଲାଗିପାରେ। ପରିବାରରେ କେହି ଅସୁସ୍ଥ ହୋଇପାରନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନେ ବିଭିନ୍ନ ଘାତ ପ୍ରତିଘାତ ଦେଇ ଗତି କରିବେ। ଏହି ମାସରେ ନୂତନ ଯାନବାହନ କ୍ରୟ କରନ୍ତୁ ନାହିଁ। ଯଦି ଜମିଜମା ସମ୍ବନ୍ଧୀୟ କୌଣସି କାର୍ଯ୍ୟ କରୁଛନ୍ତି, ତେବେ ସାବଧାନତା ଅବଲମ୍ବନ କରନ୍ତୁ କିମ୍ବା ଏଭଏଡ୍ କରନ୍ତୁ। କର୍ମକ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ବିଶେଷ କରି ଯେଉଁମାନେ ପୋଲିସ କିମ୍ବା ମିଲିଟାରୀ ବାହିନୀ, ହୋଟେଲ ମ୍ୟାନେଜମେଣ୍ଟ, ଜିଓଲୋଜିକାଲ ଡିପାର୍ଟମେଣ୍ଟ, ଜମିଜମା ସମ୍ବନ୍ଧୀୟ କାର୍ଯ୍ୟ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ଲାଭାନ୍ୱିତ ହେବେ। ଯେଉଁମାନେ ଜିମ୍ କିମ୍ବା କୁସ୍ତି କସରତ ମାଧ୍ୟମରେ ଜୀବିକା ନିର୍ବାହ କରୁଛନ୍ତି, ସେମାନେ ମଧ୍ୟ ଅଧିକ ଶୁଭ ଫଳ ପାଇବେ। ବିଶେଷ କରି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ।